Happy birthday to you. Happy birthday to you. Chicken ଏୟା ଖାଇଲୁ ନା? ଆଜି ପ୍ରୁଭ୍ ହେଇଯିବ ମୋ ଦ୍ୱାରା ଖଡ଼ା ସିଝିବ ନା ନାହିଁ। ଆଜି ସକାଳୁ ସକାଳୁ ଆମ ଭାଇ ଭଉଣୀଙ୍କର କାମ ଆରମ୍ଭ ହେଇଗଲା। ତ ଏଇଠି ଭାଇର ମୋର ଟିକେ ମାର୍କେଟ ଯାଉଥିଲୁ କିଛି କିଣାକିଣି କରିବା ପାଇଁକି। ବାଟରେ ଗଲାବେଳକୁ ଏଇଠି କୁନି କୁନି ଫ୍ୟାନ୍ସ ମାନଙ୍କ ସହ ମୋର ଦେଖା ହେଇଗଲା। ସେମାନେ ବହୁତ ଦୂରରୁ କେଉଁଠି ଗୋଟେ ଆସିଥିଲେ, ତ ଯାହା ହଉ ଦେଖା ହେଲା ଆଣ୍ଡ ଗୋଟେ ବଢ଼ିଆ ସେ ଫ୍ୟାନ୍ ମୁମେଣ୍ଟ ହେଇଗଲା। ତାଙ୍କ ସହିତ ମିଶିକି ବି ମୋତେ ବହୁତ ବଢ଼ିଆ ଲାଗିଲା। Hello everyone, welcome and welcome back to my YouTube channel. So first of all, please ମୋର ଏଇ ଲୁକ୍କୁ ଆଭଏଡ଼ କରିବେ, କାହିଁକିନା ମୁଁ ହେୟାର ୱାଶ୍ କରିକି ଆସିଛି, ତାକୁ ଡ୍ରାଏ କରିନାହିଁ। ଆଣ୍ଡ ୟେସ୍, ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି, because ଆଜି ରାଜେନ୍ଦ୍ର ଭାଇଙ୍କ ବର୍ଥଡେ, ତ ସେ ଆମ ଘରକୁ ଆସୁଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ କରିନି। ଏବେ ଯାଇକି ଭାଇର ମୋର ସ୍ନାକ୍ସ ନେଇକି ଆସିଲୁ। ତ ମୁଁ ଟେବୁଲଟା ଟିକେ ହାଲକା ଫୁଲକା ଡେକୋରେଟ୍ କରିଦିଏ, ତ ତାପରେ ଯାହା ହେବ ଆଜିର ଡେ କେମିତି କ'ଣ, ବର୍ଥଡେ ସେଲିବ୍ରେସନ୍ ଆଣ୍ଡ ଅଲ୍ ସବୁକିଛି ଆପଣମାନେ ଦେଖିବେ। So stay tuned and keep watching my full vlog. So ଆମେ ଡେକୋରେସନ୍ ତ କରିବା, କିନ୍ତୁ ଫାର୍ଷ୍ଟ ମୋର ଯାହା ବି ସବୁ କାମ ଅଛି ନା, ମୁଁ ସେସବୁ କାମକୁ ଆଗ ସାରିଦିଏ। ମୋତେ ମାମା ଏ କାମଟା ଦେଇଦେଇଛି। ତ ଫାର୍ଷ୍ଟ କ'ଣ କରିବା ନା, ଆମେ ଆଇରନ୍ କରିବା ପୂର୍ବରୁ ହ୍ୟାଙ୍ଗରରେ ଆମେ ଡ୍ରେସ୍ ଗୁଡ଼ାକ ଟଙ୍ଗେଇ ଦେବା। ଆପଣମାନେ ଭାବୁଥିବେ, ଏଇଟା ଆଇରନ୍ କରିବ, ହ୍ୟାଙ୍ଗରରେ ଟାଙ୍ଗିକି କେମିତି ଆଇରନ୍ କରିବ? What is this? ହଉନି। କିନ୍ତୁ ଆଜି ଯେଉଁ ମୁଁ ଆଇରନ୍ଟା କରିବି, ହ୍ୟାଙ୍ଗରରେ ଟାଙ୍ଗିକି ହିଁ କରିବି। ଆଉ ସେଟା କେମିତି କରିବି, ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଜି ପ୍ରୁଭ୍ ହେଇଯିବ ମୋ ଦ୍ୱାରା ଖଡ଼ା ସିଝିବ ନା ନାହିଁ। ମାନେ ଆଫ୍ଟର ମ୍ୟାରେଜ୍ ଯେତେବେଳେ ମୁଁ ଘରେ କିଛି ଖଡ଼ା ଶାଗ ରୋଷେଇ କରିବି, ମୋ କାକି କୁହେ କି ତମ ଦ୍ୱାରା ଖଡ଼ା ସିଝିବ ନାହିଁ। ତ ଦେଖିବା, ଯଦି ଆଜି ମୁଁ ବାବାଙ୍କର ଏତେ ସବୁ ଡ୍ରେସ୍ ଭଲ ଭାବରେ ଆଇରନ୍ କରିଦେଉଛି, ତାହେଲେ ମୋ ଦ୍ୱାରା ଖଡ଼ା ସିଝିବ। ମୁଁ ପ୍ରଥମେ ଏଇ ଚାରିଟା ଆଇରନ୍ କରିବି, ତାପରେ ବାକି ରହିଲା ତିନିଟା ଆଗକୁ ପଛରେ କରିବି। ତ ଏଇଗୁଡ଼ାକ ଫଟାଫଟ ଆମେ କରିଦେବା। ତ ଚାଲନ୍ତୁ, ଆମେ ଏବେ ଆଇରନ୍ କରିବା। ଆଇରନ୍ କରିବା ପାଇଁ ମୁଁ ଏବେ ୟୁଜ୍ କରୁଛି ଆଗାରୋ ଗାର୍ମେଣ୍ଟ ଷ୍ଟିମର। ଏଇଥିରେ ମୁଁ ଏବେ କରିବି ଷ୍ଟିମ୍ ଆଇରନିଂ। ଇଏ ହେଉଛି stainless steam plate with seven outlet. ଏ ଥଣ୍ଡା ଅଛି ବୋଲି ମୁଁ ଆକୁ ଟଚ୍ କରିପାରୁଛି, କିନ୍ତୁ ଇଏ ଗରମ ଥିଲେ ୟାକୁ ଜମାରୁ ବି ଟଚ୍ କରିବେନି। ଏଥିରେ ଅଛି 1200 ୱାଟ୍ର ପାୱାର, ତା ସହିତ 220ରୁ 240 ଭୋଲ୍ଟେଜ୍। ଆଉ ଇଏ ହେଉଛି ଡିଟାଚେବଲ୍ ବ୍ରସ୍। ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିକି ଷ୍ଟିମ୍ କରିପାରିବେ, ନ ବି ୟୁଜ୍ କରିକି କରିପାରିବେ। ଏଥିରେ 1.8 meter cord length ବି ପାଇଯିବେ। ଆଉ ଇଏ ହେଉଛି ତାର ଅନ୍ ଅଫ୍ ସୁଇଚ୍। ଆପଣମାନେ ୟାକୁ ସ୍ଲାଇଡ୍ କରିକି ଅନ୍ ଅଫ୍ ବି କରିପାରିବେ କିମ୍ବା ପ୍ରେସ୍ କରିକି ଷ୍ଟିମ୍କୁ ଆଡଜଷ୍ଟ ବି କରିପାରିବେ। ଏଥିରେ ଆପଣମାନଙ୍କୁ 250 ଏମ୍ଏଲ୍ର ରିମୁଭେବଲ୍ ୱାଟର ଟ୍ୟାଙ୍କ ବି ମିଳିଯିବ। ଏଇ ବଟନକୁ ଲଙ୍ଗ ପ୍ରେସ୍ କରିକି ଆପଣମାନେ ଏହାକୁ କାଢ଼ିପାରିବେ ଆଣ୍ଡ ଚାହିଁଲେ ଏହାକୁ ପୁଣି ଥରେ ଆ ଭିତରେ ଇନଷ୍ଟଲ୍ କରିପାରିବେ। ଇଏ ହେଉଛି ତାର ୱାଟର ଜାର୍। ଏଥିରେ ଆପଣମାନେ 100 ଏମ୍ଏଲ୍ର ପାଣି ଆଣିକି ଆ ଭିତରେ ପାଣି ଭର୍ତ୍ତି କରିପାରିବେ। କିନ୍ତୁ ହଁ, ଏଇ ମ୍ୟାକ୍ସ ପର୍ଯ୍ୟନ୍ତ ହିଁ ପାଣି ରଖିବେ, ତାଠୁ ଅଧିକ ଜମାରୁ ବି ନୁହଁ। ଇଏ ଅନ୍ ହେବାକୁ ବି ଜମାରୁ ଟାଇମ୍ ନିଏନି, ବାସ୍ 45 ସେକେଣ୍ଡରେ ହିଁ ଅନ୍ ହେଇଯାଏ ଆଣ୍ଡ ବହୁତ ଫାଷ୍ଟ ହିଟ୍ ହୁଏ। ଏଇଠି ଦେଖିପାରୁଥିବେ ମୋ ବାପାଙ୍କ ଡ୍ରେସ୍ କେମିତି ନୋଚା କୋଚା ହେଇକି ଅଛି, କିନ୍ତୁ ଏବେ ଦେଖିବେ ଇଏ କେମିତି ସେ ରିଙ୍କଲ୍ସ ଗୁଡ଼ାକ ଭଗେଇବ। ଆପଣମାନେ ଦେଖିପାରୁଥିବେ ସେ କେତେ ସ୍ମୁଥଲି ରିଙ୍କଲ୍ସ ଗୁଡ଼ାକ ରିମୁଭ୍ କରିଦେଲା। କିନ୍ତୁ ହଁ, ଷ୍ଟିମ୍ କଲାବେଳେ ଜମାରୁ ବି ତରତର ହେବେନି। ଯେମିତି ଆପଣମାନେ ଆଇରନିଂ କରନ୍ତି ଧୀରେ ଧୀରେ, ବାସ୍ ସେମିତି ଆପଣମାନଙ୍କୁ କରିବାର ଅଛି। ମୁଁ ତ କହିବି ଇଏ ହେଉଛି the best, light, compact, ତା ସହିତ ଟ୍ରାଭେଲ ଫ୍ରେଣ୍ଡଲି ବି। ଏଠି ଆପଣମାନେ ବିଫୋର୍ ଆଣ୍ଡ ଆଫ୍ଟର ଇମେଜ ଦେଖିକି ଜାଣିପାରୁଥିବେ କି ଇଏ କେତେ ୱାର୍କଫୁଲ୍। ସୋ ୟେସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ବାପାଙ୍କ ଡ୍ରେସ୍କୁ ଆଇରନ୍ କରିଦେଲା, ମାନେ ଷ୍ଟିମ୍ରେ। ଦେଖିପାରୁଥିବେ ପୁରା ଫାଇନ୍, ପୁରା ଫାଇନ୍ ଦେଖାଯାଉଛି। ମୁଁ ତ କହିବି ଏଇଟା ମୋ ପାଇଁକି the best, କାହିଁକିନା ବହୁତ କମ୍ ଟାଇମ୍ ଭିତରେ ହିଁ ଇଏ ରେଡ଼ି କରିଦେଲା ଡ୍ରେସ୍। ଆଉ ଖାସ୍ କରିକି ମୋର ସୁଟ୍ ବୁଟ୍ ପାଇଁ ତ ବହୁତ ହି ବଢ଼ିଆ। ମୁଁ ଆରାମସେ ଚୁଟକିରେ କରିବି ଷ୍ଟିମ୍ ଆଣ୍ଡ ଚୁଟକିରେ ରେଡ଼ି ହେଇକି ପଳେଇଛି ବି ସୁଟିଂକୁ। ସୋ ମୁଁ ଏପର୍ଯ୍ୟନ୍ତ ଦୁଇଟା କରିଛି, ବାକି ତକ ଅଛି, ବାକି ତକ ମୁଁ କରିଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କ ସହ କଥା ହେବି। ସୋ ଏବେ ପାଇଁକି ବାଏ। Thank ଗଡ୍, ମୁଁ କମ୍ ସମୟ ଭିତରେ ସବୁକିଛି କାମ ସାରିଦେଲି। ଆଉ ଏବେ ଭାଇଙ୍କ ଆସିବା ଟାଇମ୍ ବି ହେଇଗଲାଣି। ଯେହେତୁ ସବୁକିଛି ସଡନଲି ପ୍ଲାନ୍ ହେଲା ଆଣ୍ଡ ମୁଁ ଯେମିତି ବେଟର୍ ୱେରେ କିଛି ଗୋଟେ ପ୍ଲାନିଂ କରିବା ପାଇଁ ଭାବିଥିଲି, ସେସବୁ ମୁଁ ଜମାରୁ ବି କରିପାରିଲିନି, କାହିଁକିନା ମୋ ପାଖେ ସମୟ ବହୁତ କମ୍ ଥିଲା। ଆଉ ଏ କମ୍ ସମୟ ଭିତରେ ମୋତେ ଏସବୁକୁ ରେଡ଼ି କରିବାର ଥିଲା। ସେଥିପାଇଁକି ମୁଁ ଏ କେକ୍ ଚାରିକଡ଼ ଫ୍ଲାୱାର ସଜେଇକି, କ୍ୟାଣ୍ଡେଲକୁ ଲଗେଇକି ଆକୁ ରେଡ଼ି କରିଦେଲି। Happy birthday to you. Happy birthday to you.
Birthday ମୋର ସରିଯାଇଛି।
Happy birthday ଭାଇ। ହଁ, ମୁଁ ଜାଣିଛି, ମୁଁ ବହୁତ ଲେଟ୍ରେ ସେଲିବ୍ରେଟ୍ କରୁଛି। ଛୋଟ ସରପ୍ରାଇଜ।
ଗୋଟେ ବାର୍ଥଡେ ତ
ଦେଖ, ମୁଁ କେତେ ଆସ୍ଥେଟିକ୍ ବନେଇଛି, କେମିତି ସବୁ ରଖିଛି ଦେଖ, ଆସ୍ଥେଟିକ୍ ଲାଗୁଛି।
ହଉ।
ଓ, ସେଠି କ୍ୟାମେରା ଲଗେଇ ଦେଇଛି ନା କି ଆଗରୁ ପ୍ରି ପ୍ଲାନ୍ କରୁଥିଲୁ କି?
Happy birthday to you. Happy birthday to you. Happy birthday, dear bhai. Happy birthday to you. ପ୍ରଥମେ ସବୁ ଅଡିଏନ୍ସ ମାନଙ୍କୁ ଖୁଆ। ଆଗ ତମେ ଖାଅ।
ନାନୀ ଆଣିଲେ କଣ୍ଟ୍ରୋଭର୍ସି ହେଇଯିବ। ହଁ, ଟିକେ ଟିକେ ଥାଉ, ନାଇଟ୍ ମୋଡ ଅନ୍ ଅଛି।
ତୁ ଯାଉନୁ। ଆଉ ମୁଁ ଫଟୋ ଉଠୁଛି, ଏପଟକୁ ଆ।
ହୁଁ, ହଁ, ମୁଁ ଖାଇବି। ମୁଁ ଡାଇଟ୍ରେ ଅଛି, ମୁଁ ଦେଇଦେଲ।
ଡାଇଟ୍ ନା।
ଆଜି ଫାଷ୍ଟ ଷ୍ଟାର୍ଟ କଲି ମୁଁ କ୍ଲିନ୍ ଡାଇଟ୍। କ୍ଲିନ୍।
ସେଇପଟୁ ଯା, ଫଟୋ ଉଠେଇବି।
ଅଳ୍ପ।
ବର୍ଥଡେରେ କିଛି ଡାଇଟ୍ ୱାଇଟ୍ ନାହିଁ, ଆପଣମାନେ ବି ଜାଣିଛନ୍ତି। ଡାଇଟ୍ ୱାଇଟ୍ କିଛି ନାହିଁ, ତେଣୁକରି ଖାଅ। Happy birthday to you. ଭାଇଙ୍କ ଜନ୍ମଦିନ, ଭାଇଙ୍କ ଜନ୍ମ, ଶୁଣୁ, ଭାଇଙ୍କ ଜନ୍ମଦିନ, ଭାଇଙ୍କ ଜନ୍ମଦିନ।
ମିଛ କଥା, ମିଛ କଥା କହୁଛି ସେ।
ଆରେ।
ଆସିଛନ୍ତି ବୁଲିବାକୁ।
ଭାଇଙ୍କ ଜନ୍ମଦିନ, ଭାଇଙ୍କୁ ହାପି ବର୍ଥଡେ କହ, କହ ହାପି ବର୍ଥଡେ।
Happy birthday.
ଭାଇଙ୍କୁ କହ।
ମୋ ଜନ୍ମଦିନ ସରିଗଲାଣି, ସେ ସେଇଟା ଆଜି କରୁଛି ଜନ୍ମଦିନ। 8 ଦିନ ହେଲା ସରିଲାଣି, ସିଏ ଆଜି ବାର୍ଥଡେ କରୁଛି।
ଆଉ ତୁ କହିଦେ, କହ ହାପି ବର୍ଥଡେ ପୁଅ, କହିଦେ। କହିଦେ।
Happy birthday.
ଭାଇଙ୍କର ଇମ୍ପୋର୍ଟାଣ୍ଟ କାମ ଥିଲା, ତ ସେ ଆଉ ବେଶୀ ସମୟ ରହିପାରିଲେନି, ସେ ପଳେଇଲେ। ତାପରେ ମୁଁ ଆସିଲି, ଟିକେ ଚକୋଲେଟ୍ ବାଲା କଫି ମୋ ପାଇଁ ବନେଇଲି। ଚକୋଲେଟ୍ କଫି ସହିତ ସିଙ୍ଗେଡ଼ା ବି ଆଣିକି ଖାଇଲି। ମୁଁ ଯେଉଁ ଏତେ ଟେଷ୍ଟି ବାଲା ଚକୋଲେଟ୍ କଫି ବନେଇକି ଆଣିଲି, ଖାଲି କଫି ନୁହଁ, ଚକୋଲେଟ୍ କଫି, ତ ତା ପୂର୍ବରୁ ପାଣି ପିଇବା ନିହାତି ଦରକାର। ମାନେ ମୁଁ ଟେଷ୍ଟି କଫି ବନେଇଛି ବୋଲି ପାଣି ପିଇଲି ନୁହଁ, ମାନେ ଚାହା କି କଫି ପିଇବା ପୂର୍ବରୁ ପାଣି ପିଇବା ନିହାତି ଦରକାର। ସେଇ ହେଉଛି ମୋ କଫି, ମୁଁ କାହାକୁ ଦେବିନି ତ ଦେବିନି। 1, 2, 3, 4, 5, 6। ତ ସ୍ୱାମୀଙ୍କର ଛଅଟା ଡ୍ରେସ୍ ଆଇରନ୍ ମୁଁ କରିଦେଲି। ଧରନ୍ତୁ ଆଉ ମାଲ ପାଣି ଦିଅନ୍ତୁ, ମାଲ ପାଣି ଦିଅନ୍ତୁ। ରିଙ୍କୁନ, ପଇସା ମାଗ, ପଇସା ମାଗ।
कौन सा पैसा?
ଆରେ, ଏତିକି ସବୁ ମୁଁ ଆଇରନ୍ କରୁଛି, ପଇସା ଦେବେନି? ପଇସା ଦେ। ଏମିତି ଠକିଲେ ହବନି ବାବା। ତୁ ମୋ ନିଜେ କହିଥିଲୁ ପକେଟ୍ ମନି ଦବୁ, ଦେ। ପଇସା ଦେ। ପଇସା ଦେ। ଦଉନି, ଠକିଦେଲା ମୋତେ। ଓକେ, ଏତିକି ସବୁ ନେଇକି ଯା।
ବାପା କବାଟ ଦେଇଦେଲେନି ବା, ଏଇଟା ମୁଁ କାଲି ନେବି।
ଓକେ, ଏ କବାଟଟା ଖାଲି କାଁ କାଁ ହେଉଛି। ଆଇରନ୍ କରିଦେଲି। ତ ଏଇଠି ମୋତେ ମାମା ଆଣିକି ଦେଇଛି ପିଠା ଡାଲମା, ଯେଉଁଟାକି ମୋତେ ଖାଇବାକୁ ଭଲ ଲାଗେନି। ତୁ କ'ଣ ଖାଇଲୁ? ଚିକେନ୍ ଏଇଆ ଖାଇଲୁ ନା?
ରୁଟି ଡାଲମା।
ମୁଁ ଖାଇବି ପିଠା ଡାଲମା, ତା ସହିତ ଏଇଟା ମୋତେ ବହୁତ ଭଲ ଲାଗେ, ମୋତିଚୁରର ଲଡ଼ୁ। ଆକୁ କ'ଣଟା କୁହନ୍ତି ତ ଏକ୍ଜାକ୍ଟଲି ମୁଁ ଜାଣିନି। ଆକୁ କ'ଣଟା କୁହନ୍ତି ତ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ବହୁତ ସଫ୍ଟ ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ମୋ ମାମା ଆକ୍ଚୁଆଲି ସରୁ ଚକୁଳି ବନାଏ, ଯେମିତି ମାନେ ପୁରା ଦୋସା ଭଳିଆ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଯେଉଁଟା କୁହନ୍ତିନି କି ଯାହା ଘରେ ଯେଉଁଟା ଥିବ କି ଯାହା ସହିତ ଯେଉଁଟା ହେଉଥିବ, ତାକୁ ସେଇଟା ଭଲ ଲାଗିବନି, ତାକୁ ଟିକେ ଅଲଗା ଭଲ ଲାଗିବ। ମାନେ ଯେମିତିକି ଯାହା ଘରେ ମୋଟା ଚକୁଳି ହୁଏ, ତାଙ୍କୁ ସରୁ ଚକୁଳି ଭଲ ଲାଗେ। ଆମ ଘରେ ସରୁ ଚକୁଳି ହୁଏ, ମୋତେ ମୋଟା ଚକୁଳି ଭଲ ଲାଗେ। ଆଉ ଯେଉଁଠି ମୋତେ ମୋଟା ଚକୁଳି ଯାଚନ୍ତି, ମାନେ ରିଲେଟିଭ୍ ମାନଙ୍କ ଘରେ, ମୁଁ ଖାଇଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଯେ କବାଟଟା ଖାଲି କ'ଣ କାଁ। ଆରେ ଶୁଣ ଶୁଣ, ତୋର 10K ହେଇଗଲା ଇନଷ୍ଟାଗ୍ରାମରେ।
ହଁ, ଥୋଡ଼ି ନା ର ସାର୍ଟ ପିନ୍ଧିକି ଆସେ।
ସାର୍ଟ ପିନ୍ଧିକି ଆସେ। ଜିମ୍ରେ ଖାଲି ଦେହରେ ଭିଡ଼ିଓ କରିଦେଉଛି, ଏଠି କହୁଛି ସାର୍ଟ ପିନ୍ଧିକି ଆସେ। ତାର ଲାଗି ଲାଗିକି ଫାଇନାଲି 10K ଲାଗିଗଲା। କିଛି ସେଲିବ୍ରେଟ୍ କରୁନି, ସେଲିବ୍ରେଟ୍ କରୁନୁ।
ହଁ, କରିବା କରିବା, କେକ୍ ନେଇକି ଆସେ।
ତୁ ଯା ନେଇକି ଆ।
ଏବେ କୋଉଠି ଆସିବ?
ହଁ, ରାତିରେ କେଉଁଠି ଆସିବ? ଓକେ, ସୋ ପଛପଟେ ମୁଁ ମୋ ଡ୍ରେସ୍ ଶୁଖାଉଛି, ଶୁଖେଇଛି ଆକ୍ଚୁଆଲି। ପ୍ଲିଜ୍ କେହି ବି ମାଇଣ୍ଡ କରିବେନି, ତ ଆଭଏଡ଼ କରିଦିଅନ୍ତୁ। ବହୁତ ରାଗ କରିଦେଇଛି ଡାଲମାଟା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ କିଛି ଗପିବିନି। ଟିକେ ଶାନ୍ତିରେ ମୁଁ ଖାଇବାକୁ ଚାହୁଁଛି, ଶାନ୍ତିରେ। ତ ହୋପ୍ ସୋ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ ବାଏ ବାଏ।